Good morning, dear students, parents and everyone. ମୁଁ ଗୁଣନିଧି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧିକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଗଣିତର ଲ.ସା.ଗୁ ଗ.ସା.ଗୁ ସମ୍ବନ୍ଧିତ କେତେକ ଆଦର୍ଶ ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆଦର୍ଶ ପ୍ରଶ୍ନର ସମାଧାନ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 120 ମିଟର ଓ ପ୍ରସ୍ଥ 70 ମିଟର ହେଲେ ଏହାର ପରିସୀମାରେ ସର୍ବାଧିକ କେତେ ବ୍ୟବଧାନରେ ଗଛ ଲାଗିପାରିବ? ଦୈର୍ଘ୍ୟ 120 ମିଟର ଓ ପ୍ରସ୍ଥ 70 ମିଟର, ଅତଏବ ଏହାର ପରିସୀମାରେ ସର୍ବାଧିକ କେତେ ମିଟର ବ୍ୟବଧାନରେ ଗଛ ଯାହା ଲାଗିପାରିବ, ସେ 120 ଏବଂ 70 ସେ ସଂଖ୍ୟା ଦ୍ୱାରା ବିଭାଜ୍ୟ। 120 ଓ 70 ଏମାନଙ୍କର ଗ.ସା.ଗୁ ଦ୍ୱାରା ବିଭାଜ୍ୟ। ଅତଏବ 120 ଓ 70ର ଗ.ସା.ଗୁ ସମାନ 70 କେ 70, 0, 12 7 ହେଲେ 5 ଆସିଲା 70, 50 କେ 50, ଏଠିକି ଆସିଲା 50, 20 ଦୁଗୁଣେ 40, ବଳିଲା 10, ଆସିଲା 20, 10 ଦୁଗୁଣେ 20, ଗ.ସା.ଗୁ ହେଲା 10। ବର୍ତ୍ତମାନ ଆମେ କହିପାରିବା, ଏହାର ପରିସୀମାରେ ସର୍ବାଧିକ 10 ମିଟର ବ୍ୟବଧାନରେ ଗଛ ଲଗାଯାଇପାରିବ। ବର୍ତ୍ତମାନ ଆମେ ନମ୍ବର 2 ପ୍ରଶ୍ନର ସମାଧାନ କରିବା। ଦୁଇଟି ସଂଖ୍ୟାର ଲ.ସା.ଗୁ 56 ଓ ସଂଖ୍ୟା ଦୁଇଟି ପରସ୍ପର ମୌଳିକ ହେଲେ ସଂଖ୍ୟା ଦୁଇଟି କେତେ? ଯେଉଁ ଦୁଇଟି ସଂଖ୍ୟାର ଲ.ସା.ଗୁ 56 ହେଲା, ସେ ଦୁଇଟି ସଂଖ୍ୟା ପରସ୍ପର ମୌଳିକ। ତେବେ ଲ.ସା.ଗୁ ହେଉଛି ସେ ସଂଖ୍ୟା ଦୁଇଟିର ଗୁଣଫଳ, କାରଣ ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ହିଁ ସେମାନଙ୍କର ଲ.ସା.ଗୁ। ତେବେ 56 କେଉଁ କେଉଁ ସଂଖ୍ୟାର ଗୁଣଫଳ ଆମେ ଦେଖିବା। 56 ସମାନ 2 ଗୁଣନ 28 ସମାନ 4 ଗୁଣନ 14 ସମାନ 7 ଗୁଣନ 8। ଏଇଥିରୁ ଆମେ ଦେଖିବା, 2 ଏବଂ 28 ଏମାନେ ପରସ୍ପର ମୌଳିକ ନୁହନ୍ତି, କାରଣ ଏମାନଙ୍କର ସାଧାରଣ ଗୁଣନୀୟକ ମଧ୍ୟ 2 ହେଇଯିବ। 4, 14 ପରସ୍ପର ମୌଳିକ ନୁହନ୍ତି, ଏମାନଙ୍କର ସାଧାରଣ ଗୁଣନୀୟକ 2। 7, 8 ଏମାନଙ୍କର ଗ.ସା.ଗୁ 1 ହେବ ଏବଂ ଏମାନଙ୍କର ସାଧାରଣ ଗୁଣନୀୟକ ନାହିଁ। ତେଣୁ ଏହି ସଂଖ୍ୟା ଦୁଇଟି ଆମର ଆବଶ୍ୟକ ସଂଖ୍ୟା। ତେଣୁ ଆମେ ଲେଖିପାରିବା, ଗୋଟିଏ ସଂଖ୍ୟା 7 ଓ ଅନ୍ୟଟି 8। ଏଇ 7 8 ସଂଖ୍ୟା ଦୁଇଟିର ଲ.ସା.ଗୁ 56 ଏବଂ ଏ ସଂଖ୍ୟା ଦୁଇଟି ପରସ୍ପର ମୌଳିକ। ତିନୋଟି ସଂଖ୍ୟାର ଗ.ସା.ଗୁ 36 ହେଲେ ଆଉ କେଉଁ ସଂଖ୍ୟା ସେମାନଙ୍କର ଗୁଣନୀୟକ ହେବା ସମ୍ଭବ?
ଗ.ସା.ଗୁ. ସମାନ 36। 36ର ଗୁଣନୀୟକ ସମାନ 2, 3, 4, 6, 9, 12, 18। 36ର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ 36କୁ ଛାଡ଼ିଦେଲେ ତାର ଆଉ ଗୁଣନୀୟକ 2, 3, 4, 6, 9, 12, 18। ତେଣୁ ଯେଉଁ ତିନୋଟି ସଂଖ୍ୟାର ଗ.ସା.ଗୁ. 36, ସେମାନଙ୍କର ଗୁଣନୀୟକ 2, 3, 4, 6, 9, 12, 18 ହେବା ସମ୍ଭବ। ବର୍ତ୍ତମାନ ଆମେ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ଦୁଇଟି ପାତ୍ରରେ 50 ଲିଟର ଓ 32 ଲିଟର ଜଳ ଅଛି। ସର୍ବାଧିକ କେତେ ଲିଟର ଧରୁଥିବା ପାତ୍ର ଦ୍ୱାରା ଉଭୟ ପାତ୍ରର ଜଳକୁ ମାପିଲେ ପ୍ରତ୍ୟେକ ପାତ୍ରରୁ 2 ଲିଟର ଜଳ ବଳିବ? ପ୍ରତ୍ୟେକ ପାତ୍ରରୁ 2 ଲିଟର ଜଳ ବଳିବ। ତେଣୁ ପ୍ରଥମ ପାତ୍ରରେ ଯେତିକି ଜଳ ଅଛି, ଦ୍ୱିତୀୟ ପାତ୍ରରେ ଯେତିକି ଜଳ ଅଛି, ସେଥିରୁ 2 ଲେଖାଏଁ ବିୟୋଗ କରିଦେଲା ପରେ ଆମେ ଯଦି ସେମାନଙ୍କର ଗ.ସା.ଗୁ. ନେବା, ସେ ଗ.ସା.ଗୁ. ଦ୍ୱାରା ସେ ସଂଖ୍ୟା ବିଭାଜ୍ୟ ହେବ। ତେଣୁ ଗ.ସା.ଗୁ. ହେଉଛି ପାତ୍ରରେ ଧରୁଥିବା ଜଳର ପରିମାଣ। ତେଣୁ ଲେଖିବା 50 ବିଯୁକ୍ତ 2 ସମାନ 48, 32 ବିଯୁକ୍ତ 2 ସମାନ 30, 48 ଓ 30 ଏମାନଙ୍କର ଗ.ସା.ଗୁ. ଦ୍ୱାରା ବିଭାଜ୍ୟ। ଅତଏବ 48 ଓ 30ର ଗ.ସା.ଗୁ. ସମାନ 30 କେ 30, 8 1, 18 କେ 18, 12 କେ 12, 6 ଦୁଗୁଣେ 12। ଗ.ସା.ଗୁ. ହେଲା 6। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ଯେଉଁ ପାତ୍ର ଦୁଇଟିରେ 50 ଲିଟର ଏବଂ 32 ଲିଟର ଜଳ ଅଛି, ସର୍ବାଧିକ 6 ଲିଟର ଧରୁଥିବା ପାତ୍ର ଦ୍ୱାରା ଉଭୟ ପାତ୍ରରୁ ଜଳକୁ ମାପିଲେ ପ୍ରତ୍ୟେକ ପାତ୍ରରୁ 2 ଲିଟର ଲେଖାଏଁ ଜଳ ବଳିବ। ବର୍ତ୍ତମାନ ଆମେ ନମ୍ବର 5ର ସମାଧାନ କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 17 ବା 4 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 1, 0 ଓ 1 ରହିବ? ଆମର 2 ଦ୍ୱାରା ଭାଗ କଲେ 1 ଭାଗଶେଷ ରହୁଛି, 3 ଦ୍ୱାରା ଭାଗ କଲେ 1 ଭାଗଶେଷ ରହୁଛି, 17 ଦ୍ୱାରା ଭାଗ କଲେ 0 ଭାଗଶେଷ ରହୁଛି, 4 ଦ୍ୱାରା ଭାଗ କଲେ 1 ଭାଗଶେଷ ରହୁଛି। ତେଣୁ ଏଥିରୁ ଜଣାପଡୁଛି 17 ଦ୍ୱାରା ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ, କିନ୍ତୁ 2, 3, 4 ଦ୍ୱାରା ଭାଗ କଲେ ଭାଗଶେଷ 1 ରହୁଛି। ଅତଏବ 2, 3, 4 ଦ୍ୱାରା ଏମାନଙ୍କର ଲସାଗୁ ବିଭାଜ୍ୟ ଏବଂ ଲସାଗୁ ଠାରୁ ସଂଖ୍ୟାଟି ନିଶ୍ଚୟ 1 ଅଧିକା ଅଛି। ସେହି ସଂଖ୍ୟା 17 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଆମେ ଲେଖିବା 2, 3, 4 ର ଲ.ସା.ଗୁ. ସମାନ ଲ.ସା.ଗୁ ହେଲା 2 ଗୁଣନ 3 ଗୁଣନ 2 ସମାନ 12। ଆମର ଭାଗଶେଷ 1 ରହୁଛି। 12ରେ ଆମେ 1 ମିଶାଇଲେ ହେବ 13। 13କୁ 17 ଦ୍ୱାରା ଭାଗ କରିବା ଅସମ୍ଭବ। ତେଣୁ 12ର ଆମେ ଦ୍ୱିତୀୟ ଗୁଣିତକ ନେବା। 12 ଗୁଣନ 2 ଯୁକ୍ତ 1 ସମାନ 12 ଦୁଗୁଣେ 24, 1 25। 25 ହରଣ 17 ସମାନ 1 ଭାଗଫଳ 8 ଭାଗଶେଷ। ତେଣୁ ଏହା କେବେ ସମ୍ଭବ ନୁହେଁ। ଅତଏବ 12 ଗୁଣନ 3 ଯୁକ୍ତ 1 ସମାନ 36 ଯୁକ୍ତ 1 ସମାନ 37। 37 ହରଣ 17 ସମାନ 2 ଭାଗଫଳ। 3 ଭାଗଶେଷ। ତେଣୁ ଏହା ମଧ୍ୟ 17 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହେଁ, ତେଣୁ ହୋଇପାରିବ ନାହିଁ। 12 ଗୁଣନ 4 ଯୁକ୍ତ 1 ସମାନ 48 ଯୁକ୍ତ 1 ସମାନ 49। 49 ହରଣ 17 ସମାନ 2 ଭାଗଫଳ। 15 ଭାଗଶେଷ। ତେଣୁ ଏହା ମଧ୍ୟ 17 ଦ୍ୱାରା ବିଭାଜ୍ୟ ହେଲାନି, ତେଣୁ ଠିକ ହେବ ନାହିଁ। 12 ଗୁଣନ 5 ଯୁକ୍ତ 1 ସମାନ 60 ଯୁକ୍ତ 1 ସମାନ 61। 61 ହରଣ 17 ସମାନ 3 ଭାଗଫଳ। 10 ଭାଗଶେଷ। ତେଣୁ ଏହା ମଧ୍ୟ ଠିକ ନୁହେଁ। 12 ଗୁଣନ 6 ଯୁକ୍ତ 1 ସମାନ 72 ଯୁକ୍ତ 1 ସମାନ 73। 73 ହରଣ 17 ସମାନ 4 ଭାଗଫଳ। 5 ଭାଗଶେଷ। ତେଣୁ ଏହା ମଧ୍ୟ ଠିକ ନୁହେଁ। 12 ଗୁଣନ 7 ଯୁକ୍ତ 1 ସମାନ 84 ଯୁକ୍ତ 1 ସମାନ 85। 85 ହରଣ 17 ସମାନ 5। ଏଇଠି ଭାଗଶେଷ କିଛି ବଳିଲା ନାହିଁ, ତେଣୁ ଏହି ସଂଖ୍ୟାଟି ହେଉଛି ଠିକ। 85କୁ 2, 3, 4 ଦ୍ୱାରା ଭାଗ କଲେ 1 ଭାଗଶେଷ ରହିବ ଏବଂ 17 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ବା 85କୁ 2, 3, 17, 4 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 1, 0 ଓ 1 ରହିବ। ବର୍ତ୍ତମାନ ନମ୍ବର 6 ପ୍ରଶ୍ନ ଦେଖିବା। ସାନରୁ ବଡ଼ କ୍ରମରେ ତିନୋଟି ସଂଖ୍ୟାର ଗ.ସା.ଗୁ. 6। ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ 72, ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ 216 ହେଲେ ସେମାନଙ୍କର ଲ.ସା.ଗୁ. କେତେ? ଆମେ ଦେଖିବା, ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 72 ଏବଂ ଗ.ସା.ଗୁ. 6। ତେଣୁ 6ର ପ୍ରତ୍ୟେକ ସଂଖ୍ୟା ଏକ ଗୁଣିତକ। ତେଣୁ ଆମେ ଦେଖିବା 72 ସମାନ 6 ଗୁଣନ 12। ତାପରେ 6 ପରେ ଆସିବ 12।
12 ଗୁଣନ 6 ସେଇ ଓଲଟିବ, ତେଣୁ ଲାଭ ନାହିଁ। ତେଣୁ 6ର ତୃତୀୟ ଗୁଣିତକ 18 ଗୁଣନ 4 ସମାନ 72। 6ର ଚତୁର୍ଥ ଗୁଣିତକ 24 ଗୁଣନ 3 ସମାନ 72। ବର୍ତ୍ତମାନ ଏତିକି ହେଉଛି 72ର ଆମର ଗୁଣନୀୟକ ମାନଙ୍କ ଦ୍ୱାରା ଗୁଣଫଳ। ବର୍ତ୍ତମାନ ୟା ଭିତରୁ କେଉଁଟି ଠିକ୍ ଆମେ ଦେଖିବା। 18 ଗୁଣନ 4, 4 6ର ଗୁଣିତକ ନୁହେଁ, ତେଣୁ ଏହା ଭୁଲ ହେବ। 3 ମଧ୍ୟ 6ର ଗୁଣିତକ ନୁହେଁ, ତେଣୁ ଏହା ମଧ୍ୟ ଭୁଲ ହେବ। 6 ଏବଂ 12 ଉଭୟ 6ର ଗୁଣିତକ, ତେଣୁ ଏହା ହେଉଛି ଠିକ୍। ଏହି ସଂଖ୍ୟା ଦୁଇଟି ଠିକ୍। ତେଣୁ ପ୍ରଥମ ସଂଖ୍ୟା ସମାନ 6, ଦ୍ୱିତୀୟ ସଂଖ୍ୟା ସମାନ 12। ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ 216। ଦ୍ୱିତୀୟ ସଂଖ୍ୟା ସମାନ 12, ଅତଏବ ତୃତୀୟ ସଂଖ୍ୟା ସମାନ 216 ହରଣ 12 ସମାନ 12 କେ 12, 9 12 ଅଷ୍ଟା 96। ଅତଏବ ତୃତୀୟ ସଂଖ୍ୟା 18। ପ୍ରଥମ ସଂଖ୍ୟା 6, ଦ୍ୱିତୀୟ ସଂଖ୍ୟା 12 ଏବଂ ତୃତୀୟ ସଂଖ୍ୟା 18, ଏବଂ ଏହା ସାନରୁ ବଡ଼ କ୍ରମରେ ରହୁଛି ଏବଂ ଗ.ସା.ଗୁ. 6 ନିଶ୍ଚୟ ହେଉଛି, ତେଣୁ ଏହା ଠିକ୍। 6, 12 ଏବଂ 18। ବର୍ତ୍ତମାନ ଆମେ ନମ୍ବର 7ର ସମାଧାନ କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 6, 8 ବା 10 ଦ୍ୱାରା ଭାଗ କଲେ 4 ଭାଗଶେଷ ରହିବ, କିନ୍ତୁ 14 ଦ୍ୱାରା ଭାଗ କଲେ 6 ଭାଗଶେଷ ରହିବ? 6, 8, 10 ଦ୍ୱାରା ଏମାନଙ୍କର ଲ.ସା.ଗୁ. ବିଭାଜ୍ୟ। ଅତଏବ 6, 8, 10ର ଲ.ସା.ଗୁ. ସମାନ 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10। ବର୍ତ୍ତମାନ ପରସ୍ପର ମୌଳିକ, ତେଣୁ ଆଉ ଯିବ ନାହିଁ। 2 ଗୁଣନ 3 ଗୁଣନ 4 ଗୁଣନ 5, 2 ତିରିକି 6, ଚଉକୁ 24, ପଞ୍ଚା 120। 6, 8, 10 ଦ୍ୱାରା ଭାଗ କଲେ 4 ଭାଗଶେଷ ରହୁଛି, କିନ୍ତୁ 14 ଦ୍ୱାରା ଭାଗ କଲେ 6 ଭାଗଶେଷ ରହିବ। ତେଣୁ 6, 8, 10ର ଲ.ସା.ଗୁରେ 4 ମିଶାଇ ଆମେ 14ରେ ଭାଗ କରିବା, ଯଦି 6 ଭାଗଶେଷ ରହିବ ତାହା ଠିକ୍ ହେବ। ତେଣୁ 120 ଯୁକ୍ତ 4 ହରଣ 14 ସମାନ 124 ହରଣ 14 ସମାନ 8 ଭାଗଫଳ 12 ଭାଗଶେଷ। ଏହା ଠିକ ହୋଇପାରିଲା ନାହିଁ। ତେଣୁ ଆମେ 120ର ଦ୍ୱିତୀୟ ଗୁଣିତକ ନେବା। 120 ଗୁଣନ 2 ଯୁକ୍ତ 4 ହରଣ 14, 240 ଯୁକ୍ତ 4 ହରଣ 14 ସମାନ 244 ହରଣ 14 ସମାନ 14 କେ 14, 10, 104, 14 ସତା 98, 17 ଭାଗଫଳ 6 ଭାଗଶେଷ। ବର୍ତ୍ତମାନ ଏଇଠି 14 ଦ୍ୱାରା ଭାଗ କରିବାରୁ 6 ଭାଗଶେଷ ରହିଲା। ଅତଏବ ଏହା ଆମର ଆବଶ୍ୟକ ସଂଖ୍ୟା। ଆମେ ଲେଖିବା 244କୁ 6, 8 ବା 10 ଦ୍ୱାରା ଭାଗ କଲେ 4 ଭାଗଶେଷ ରହିବ, କିନ୍ତୁ 14 ଦ୍ୱାରା ଭାଗ କଲେ 6 ଭାଗଶେଷ ରହିବ। ଆମେ ବର୍ତ୍ତମାନ ସମାଧାନ ଏଇଠି ଶେଷ କରୁଛି। ପର ପର୍ଯ୍ୟାୟରେ ଆମେ ଅଧିକ କିଛି ଆଦର୍ଶ ପ୍ରଶ୍ନର ଆଲୋଚନା କରିବା।